ଆଜି ଯେଉଁ କେସ୍ ସଂକ୍ରାନ୍ତରେ ଆମର ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଗତ 20/7/2023 ଆଉ 21/7/2023ର ଇଣ୍ଟରଭେନିଂ ନାଇଟ୍ରେ ରୋହିତ କଲୋନୀର ମନ୍ଦିର ପାଖରେ ଥିବା ଏସ୍ ସନ୍ତୋଷ କୁମାରଙ୍କ ମୋବାଇଲ ଦୋକାନରୁ ମୋବାଇଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ଆମର ରାୟଗଡ଼ା PS case number 218, section 457, 380ରେ ଗୋଟେ କେସ୍ ହେଇଥିଲା। ଏହି କେସ୍ର ତଦନ୍ତ ଦାୟିତ୍ୱ ଆମର ସବ୍ ଇନ୍ସପେକ୍ଟର ସଞ୍ଜୟ ଛତରକୁ ଦିଆହେଇଥିଲା। ତ ଏସ୍ପିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଆମର ଭାରପ୍ରାପ୍ତ ନିରୀକ୍ଷକ କେ କେ କହରଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରିଥିଲୁ ରାୟଗଡ଼ା ଥାନାରେ। ଆଉ ସେମାନେ ଏ କେସ୍ରେ ତଦନ୍ତ କରି, ସକ୍ରିୟ ତଦନ୍ତ କରି ଏ କେସ୍କୁ ଡିଟେକ୍ଟ କରିବାରେ ସମର୍ଥ ହେଲେ। ଏଥିରେ ଚାରିଜଣ CCL involve ଅଛନ୍ତି। ଆଉ ଏ କେସ୍ରେ 40ଟା ମୋବାଇଲ ଚୋରି ହେଇଥିଲା। ଆମେ 35 ମୋବାଇଲ ଅଲରେଡ଼ି ରିକଭର କରିସାରିଛୁ, ଆଉ ପାଞ୍ଚଟା ମୋବାଇଲ ରିକଭର ପାଇଁ ଚେଷ୍ଟା ଚାଲିଛି। ଆଉ ଏ କେସ୍ରେ ଆହୁରି ଆଉ ଯଦି କାହାର କାହାର ସମ୍ପୃକ୍ତି, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଅଛି।